ବାବା, ତୋର କେମିତିଆ ଝିଅ ଦରକାର? ଆରେ କହ, କ'ଣ ଭାବୁଛୁ?
ମୋର ଏମିତି ଗୋଟେ ଝିଅ ଦରକାର ଯିଏ ଅନ୍ୟର ଖୁସିରେ ନିଜ ଖୁସି ଖୋଜେ।
ତା ମାନେ ଭାଇକୁ ଗୋଟେ ସମାଜ ସେବିକା ଦରକାର। ଆଜି ସେମିତି ଗୋଟେ ଝିଅ ରାସ୍ତାରେ ଦେଖା ହେଇଥିଲା।
ଏ ପୁନିତ, ନାଇଁ।
ନାଇଁ ନାଇଁ କ'ଣ? ଆଜି ସମସ୍ତଙ୍କୁ କହିଦିଏ କ'ଣ କ'ଣ ସବୁ ହେଇଛି।
ପୁନିତ, ତତେ ମନା କଲି।
ନାଇଁ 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 ନାଇଁ, ଆଜି ସମସ୍ତଙ୍କୁ କହିଦିଏ। ନା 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 ନା।
ଏଇଟା ପରା, ପ୍ଲିଜ।
ଆଜି ଯାହା ଯାହା ସବୁ ହେଇଛି ହସ୍ପିଟାଲରେ ସବୁ କହିଦେବି କ'ଣ କ'ଣ ହେଇଛି। ତୁ ବଡ଼ ବା ଆଜି ହସ୍ପିଟାଲରେ ନା।
ଏ ଜମା ନାଇଁ ପୁନିତ।
ନାଇଁ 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 ନାଇଁ, ଜେଜେ ଜେଜେ ଜାଣିଛନ୍ତି କ'ଣ ହେଇଛି?
ପୁନିତ।
ଆରେ ରହ, ଜେଜେଙ୍କୁ କହିସାରେ।
ଜେଜେଙ୍କୁ ଜମା ନାଇଁ, ପ୍ଲିଜ।
ଆରେ, ରାସ୍ତାରେ କୋଉ ଝିଅ ଦେଖା ହେଇଥିଲା କି ରେ?
ପୁନିତ ଭାଇ, କହିଦେ କହିଦେ।
ପୁନିତ ପ୍ଲିଜ, ନାଇଁ ପୁନିତ, ମନା କଲି ତତେ।
ଭାଇ, ଯଦି କିଛି ଘଟଣା ଘଟିଛି ତାହେଲେ କହିଦେ, ଆମେ ତାଙ୍କୁ welcome କରିବୁ।
Welcome. Welcome, my boss. ମୋ ନୂଆ boss. I salute you, sir. ମୁଁ ଆପଣଙ୍କର ଅଧୀନ, ଆପଣଙ୍କର ଅନୁଗତ୍ୟ। ଆପଣ ଯାହା ଆଦେଶ ଦେବେ ମୁଁ ଆପଣଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ସାନ ବାପା, କୋଉଠି ଥିଲେ ଆପଣ? ମୁଁ ଆପଣଙ୍କୁ କେତେବେଳୁ ଖୋଜୁଥିଲି। ଏ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କ'ଣ ଗିଫ୍ଟ ଆଣିଛି।
ଆପଣ ଯାହା ଦେବେ ଶିରଧାର୍ଯ୍ୟ। ତମେ ଚୁପଚାପ ବସ। ମୋ କମ୍ପାନୀର ନୂଆ ବସ୍ଙ୍କ ସହିତ କଥା ହବାକୁ ଦିଅ। ଏବେ ମୁଁ ସାରା ଜୀବନ ମୋ ବସ୍ ଦେଇଥିବା ଜୋତାକୁ ମୋ ମୁଣ୍ଡରେ ନେଇ ବୁଲିବି। ମୋ ବସ୍ ଦେଇଥିବା ଜୋତା। ହାତ ଯୋଡ଼ି ଆଜ୍ଞା ହୁଜୁର କହିବି, ଆଜ୍ଞା ବସ୍ କହିବି, ପାଦ ସେବା ବି କରିବି।
ସାନ ବାପା, ସେମିତି କିଛି ବି ନୁହେଁ, ଭୁଲ ବୁଝୁଛନ୍ତି ଆପଣ। ମୁଁ ଆପଣଙ୍କ ସ୍ଥାନ କେବେ ବି ନେଇପାରିବିନି।
ରାଜନ ଠିକ କହୁଛି ଅଂଶ। ଆମ କମ୍ପାନୀର ଆଜିଠୁ ତୁ ହଉଛୁ ନୂଆ CEO, ଆମ କମ୍ପାନୀର ମୁଖ୍ୟ।
କିନ୍ତୁ ଜେଜେ।
ଏଇଟା ହେଉଛି ମୋ ନିଷ୍ପତ୍ତି, ଆଉ ମୋ ନିଷ୍ପତ୍ତି ଆମ ଘରେ ଶେଷ ନିଷ୍ପତ୍ତି, ଆଉ ସମସ୍ତେ ୟାକୁ ମାନିବାକୁ ବାଧ୍ୟ।
ସର୍ବଶେଷ ନିଷ୍ପତ୍ତି ମୁଁ ମାନିବାକୁ ବାଧ୍ୟ। ମୋ ପାଇଁ ଯେତେ ଅପମାନ ହେଇଥିଲେ ବି ମାନିବାକୁ ବାଧ୍ୟ। ଆଉ ଅପମାନ ସହିବା ବି ମୋ ଆଦତ ହେଇଗଲାଣି। ମୋତେ ଗୋଟେ କଥା କୁହନ୍ତୁ ବାପା, ମୋର ଭୁଲ କ'ଣ? ମୁଁ କ'ଣ ଦୋଷ କରିଛି? ନା ସେତକ ବି ଜାଣିବା ପାଇଁ ମୋର ଅଧିକାର ନାହିଁ। ନା ମୋତେ ନ ଜଣେଇ ରହସ୍ୟ କରିକି ରଖିବେ ଆପଣଙ୍କର ଅନ୍ୟ ରହସ୍ୟ ଭଳିଆ? ଆରେ ରହସ୍ୟର ଗନ୍ତା ଘର ଆପଣ, ଗନ୍ତା ଘର। ମୁଁ ସମସ୍ତଙ୍କୁ କହିବି ସମସ୍ତଙ୍କୁ ତମେ କ'ଣ କ'ଣ ସବୁ ଲୁଚେଇକି ରଖିଛ। ଶୁଣ, ତମେ ସମସ୍ତେ ଶୁଣ, ଶୁଣ ସମସ୍ତେ।
ଆସ, ତମେ ଭିତରକୁ ଆସିଲ, ଆସ ଆସ।
ସାନ ବାପା କୋଉ ରହସ୍ୟ ବିଷୟରେ କହୁଥିଲେ ଜେଜେ? କୋଉ ରହସ୍ୟ ଜେଜେ?
ନାଇଁ, ତୁ ତା କଥାରେ ଧ୍ୟାନ ଦେନା। ତା ମୁହଁରେ ଯେତେବେଳେ ଯାହା ଆସେ ସେ କହିଯାଏ।
କିନ୍ତୁ
ଦେଖ ଅଂଶ, ରାଜନ ତା କାମ ପ୍ରତି କେବେ ଧ୍ୟାନ ଦେଇନି। ଆଉ ତୁ ଯଦି ତା ଅର୍ଥହୀନ କଥାରେ ମୁଣ୍ଡ ଖେଳେଇବୁ ତାହେଲେ ଏ କମ୍ପାନୀ ସମ୍ଭାଳିବ କିଏ? ଶୁଣ, ତମମାନଙ୍କର ମନେ ଅଛି ତ ଆମେ କାଲି ସକାଳେ ମନ୍ଦିର ଯିବା। ଯେଉଁମାନେ ମନ୍ଦିର ଯିବାକୁ ଚାହୁଁଛ ଯାଇକି ଶୀଘ୍ର ଶୋଇପଡ଼।
ମୋର ଏ ମନ୍ଦିର ଫନ୍ଦିର ଯିବାର ନାହିଁ।
ବାବା ଅଂଶ, ତୁ ହଉଛି ମୋର ସବୁଠୁ ଗେହ୍ଲା ନାତି। ତୁ ଏସବୁ କଥାକୁ ଧ୍ୟାନ ଦେ ନା, ତୁ କାମ ଉପରେ ଧ୍ୟାନ ଦେ।
ଆଜି ସିଏ ନଥିଲେ କ'ଣ ଯେ ହେଇଥାନ୍ତା।
କିଏ? କାହା କଥା କହୁଛୁ ତୁ?
ତାଙ୍କ ନାଁ କ'ଣ ଜାଣେନି, ହେଲେ ନିଶ୍ଚୟ ସେ ଜଣେ ଦେବଦୂତ ଥିଲେ। ଦିଦି, ସବୁ ଧନୀ ଲୋକ ସମାନ ନୁହନ୍ତି ନା, କିଛି ଭଲ ଲୋକ ବି ଥାଆନ୍ତି, ସେମାନଙ୍କର ବି ହୃଦୟ ଥାଏ। ଆଜି ଯଦି ସେ ଆମକୁ ଠିକ୍ ସମୟରେ ତାଙ୍କ ଗାଡ଼ିରେ ବସାଇ ହସ୍ପିଟାଲ ନେଇନଥାନ୍ତେ, ତାହେଲେ ଗୋଟେ ମାର କୋଳ ଉଜୁଡ଼ି ଯାଇଥାନ୍ତା। ଗୋଟେ କଅଁଳ ଜୀବନ ଏ ଦୁନିଆକୁ ଦେଖିବା ଆଗରୁ ହିଁ।
ହବା ଗୋଟେ ସୁନ୍ଦର ଅନୁଭବ ନା?
ଆଚ୍ଛା ଆଦ୍ୟା, ତୋ ଝୁମକା ମିଳିଲା?
ନା ଦିଦି, ହସ୍ପିଟାଲରେ କୋଉଠି ଦୌଡ଼ା ଦୌଡ଼ି ଭିତରେ ପଡ଼ିଯାଇଛି। ଜାଣିଛୁ, ସବୁଠୁ ପସନ୍ଦର ଝୁମକା ଥିଲା ସେଇଟା ମୋର।
ଯୋଉଟା ହଜିଗଲା ତାକୁ ଭୁଲିଯା, ଆଉ ଯୋଉଟା ନୂଆ ମିଳିବ ତା ଉପରେ ଧ୍ୟାନ ଦେ। ଦେ।
ହେଲେ ଦିଦି, ତୁ ଏତେ ଦାମୀ କାନଫୁଲ କୋଉଠୁ ଆଣିଲୁ? ତୁ ପୁଣି
ପୁଣି କ'ଣ? ଯଦି ମୋ ସାନ ଭଉଣୀକୁ ମୋତେ କିଛି ଉପହାର ଦେବାର ଅଛି ତ ମୁଁ କ'ଣ ଦେଇପାରିବିନି?
କିନ୍ତୁ ଦିଦି, ତୁ ଆଉ ତୋ ସାଙ୍ଗ, ତମମାନଙ୍କର କାମ କ'ଣ ମୁଁ କିଛି ବୁଝିପାରେ ନା। ବେଳେବେଳେ ପୋଲିସ ବାଲା ତୋତେ ଖୋଜିବାକୁ ଘରକୁ ଆସୁଛି। ତୁ ପରିଶ୍ରମ କରିକି ରୋଜଗାର କରୁନୁ କାହିଁକି ଦିଦି? ମୁଁ ତ ଏବେ 10ଟା ଘରେ ଇସ୍ତ୍ରୀ କରିକି ପଇସା କମଉଛି ନା।
ତତେ କ'ଣ ଲାଗୁଛି ମୋତେ ବିନା ପରିଶ୍ରମ ପଇସା ମିଳିଯାଉଛି?
ତୁ ପରିଶ୍ରମ କରୁଛୁ?
ଆଦ୍ୟା, ବିନା ପରିଶ୍ରମରେ ଏ ଦୁନିଆରେ କିଛି ବି ମିଳେ ନା।
କୋଉ ପରିଶ୍ରମ କରୁଛୁ କହିଲୁ?
ଓହୋ ଆଦ୍ୟା, ଏମିତି କ'ଣ ଶବ୍ଦ ହେଲା? ଚାଲୁ ଦେଖିବା, ଚାଲୁ। କାକା,
କାକା, କ'ଣ ହେଇଛି ତମର? କାକା,
ଆଦ୍ୟା, କାକାଙ୍କର ହୋସ୍ ନାହିଁ, ଯା ପାଣି ଆଣିବୁ, ଯା ଯା।
କାକା, ଟିକେ ପାଣି ପିଇଦିଅ। କାକା, କ'ଣ ହଉଛି ତମର?
ଏବେ ଭଲ ଲାଗୁଛି ନା? ଦେହ କ'ଣ ହଉଛି କି? ଆଦ୍ୟା, ଜଲ୍ଦି ଯାଇକି ଆମ୍ବୁଲାନ୍ସକୁ କଲ୍ କର, କାକାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ।
ନାଇଁ, ଥାଉ।
ନାଇଁ କ'ଣ? ଆଗରୁ ଥରେ ଏମିତି ରୋଷେଇ ଘରେ ମୁଣ୍ଡ ବୁଲେଇ ପଡ଼ିଥିଲ, ଆଜି ପୁଣି ପଡ଼ିଗଲ।
ନାଇଁ ରେ ମା, ସେ କିଛି ନୁହେଁ। ଆରେ ମୋ ବୟସ ପାଇଁ ଏମିତି ହଉଛି। ବୟସ ବଢ଼ିଲେ ବୋଝ ବଢ଼େ ମା। ମୁଁ ଠିକ ଅଛି, ଡାକ୍ତରଖାନା ଯିବା କିଛି ଦରକାର ନାହିଁ। ଚାଲ ଚାଲ, ଘରକୁ ଚାଲ ରେ ମା। ଠିକ ଅଛି, ଠିକ ଅଛି, ମୁଁ ଠିକ ଅଛି ରେ ମା, ଠିକ ଅଛି।
ଆଜି କାଇଁ ପୃଥିବୀଟା ଅଲଗା ଲାଗେ, ପ୍ରତି ପଲକରେ ଜଣେ ଅଳସ ଭାଙ୍ଗେ। ସତେ ତା ବିନା ଜୀବନଟା ଅଧୁରା ଥିଲା, ମାଟିରେ ଥାଇ ମତେ ସ୍ୱର୍ଗ ଦିଶିଗଲା। ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲା।
ଦିବ୍ୟା, ଦିବ୍ୟା ଶୁଣ, ଦିବ୍ୟା ଶୁଣ ପ୍ଲିଜ, ଦିବ୍ୟା ଦେଇଦେ ପ୍ଲିଜ, ଦିବ୍ୟା ପ୍ଲିଜ ଦେଇଦେ, ଦିବ୍ୟା ଶୁଣ ମୋ ଭଉଣୀଟା, ମୋ ପ୍ଲିଜ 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 ଦେ।
ମୋ ଭଉଣୀଟା ପରା, ଝୁମକାଟା ଦେ।
ଆଗ କହ, ଏ ଝୁମକା କାହାର? କାହାର? ମୁଁ ସେଇଆ ଭାବୁଛି, ମୋ ବଡ଼ ଭାଇ ରାତି ଅଧରେ ଏଠି ଗାର୍ଡେନରେ କ'ଣ ପାଇଁ ବସିଛି? ଦେଖିଲା ବେଳକୁ ମୋ ଭାବି ଭାଉଜଙ୍କୁ ଏଠି ବସିକି ମନେ ପକଉଛି। ଆଗ କହ, ଏ ଝୁମକାବାଲିର ନାଁ କ'ଣ କହ। ଆରେ କହ।
ଦିବ୍ୟା, ପ୍ଲିଜ, ଝୁମକାଟା ଦେଇଦେ।
ନା, ଆଗେ ତାଙ୍କ ନାଁ କହ, ନହେଲେ ଝୁମକା ଜମା ବି ଦେବିନି।
ଆରେ, ତାଙ୍କ ନାଁଟା ମୁଁ ଜାଣିନି, କିନ୍ତୁ ତାଙ୍କ ସହିତ ଥରୁଟେ ଭେଟ ହେଇଛି। ମୁଁ ଏ ଝୁମକାଟା ଫେରେଇକି ତାଙ୍କୁ ତାଙ୍କ ନାଁ ପଚାରିବି, ତାଙ୍କ ସହିତ ଟିକେ ସମୟ ବିତେଇବି।
ଆଚ୍ଛା, ବୁଝିଲି। ଆ ଭାଇ, ବ ବ। ଭାଇ, ତୋ ମନ ତାହେଲେ ଏ ଝୁମକାବାଲି ପାଖରେ। ତୁ ତାଙ୍କୁ ଜଲ୍ଦି ଖୋଜେ, ନହେଲେ ଡେରି ହେଇଯିବ। କାଲି ତାଙ୍କ ନାଁ, ଗାଁ, ଠିକଣା ସବୁ ବୁଝିକି ଆସ, ଆମେ ବାହାଘର ପାଇଁ ତାଙ୍କ ଘରକୁ ପ୍ରସ୍ତାବ ନେଇକି ଯିବୁ।
ନିଶ୍ଚୟ ଯିବି। ଏଇଟା ହବ ମିଶନ କିଏ ଏଇ ଝୁମକା ବାଲି।
ଆରେ, କୁଆଡ଼େ ଗଲ ସମସ୍ତେ? ଯୋଉମାନେ ମନ୍ଦିର ଯିବ ଶୀଘ୍ର ଆସ, ଡେରି ହେଲାଣି।
ବାପା, ଚା ନିଅନ୍ତୁ। ସମସ୍ତେ ରେଡ଼ି ହେଉଛନ୍ତି, ମୁଁ ସେମାନଙ୍କୁ ଡାକିକି ଆସୁଛି। ନିଅନ୍ତୁ।
ସରି ବାପା, ମୋତେ କ୍ଷମା କରିଦେବେ।
କ୍ଷମା ତୁ ମତେ ଏକା ନୁହଁ, ସମସ୍ତଙ୍କୁ ମାଗ।
ବାପା, ମୁଁ କେମିତି ଲାଗୁଛି?
ବୋହୂ, ଆମେ ମନ୍ଦିର ଯାଉଛେ, କୌଣସି ପାର୍ଟିକୁ ନୁହଁ। ସବୁବେଳେ ଏମିତି ସଜବାଜ ହେବାଟା ଦରକାର ନୁହଁ କି ଜରୁରୀ ବି ନୁହଁ।
କାଇଁ, ଏଇଟା ହଉଛି 70,000 ଟଙ୍କାର ଶାଢ଼ୀ, କଲିକତାରୁ ଆଣିଛି। ଏଥିରେ କ'ଣ ଖରାପ ଅଛି?
ଠାକୁର କୌଣସି ଦାମୀ ଶାଢ଼ୀକୁ ଦେଖନ୍ତିନି, ମଣିଷ ମନକୁ ଦେଖନ୍ତି।
ତା ବୋଲି କ'ଣ ମୁଁ ଦରିଦ୍ର ହେଇକି ସେଠିକି ଯିବି?
ଜେଜେ, ଆମେ ସମସ୍ତେ ବାହାରିବା ପାଇଁ ଟିକେ ସମୟ ଲାଗିବ ନା? ମୁଁ ଏଇ ଗଲି ଆଉ ଏଇ ଆସିଲି।
ଏବେ? ଆରେ ଅଂଶ, ମୁଁ ତତେ କାଲି କହିଥିଲି ନା ଆମେ ସକାଳେ ମନ୍ଦିର ଯିବା ବୋଲି, ଆଉ ପୂଜାଟା ତୋରି ହାତରେ ହବ।
ତାକୁ ଯିବାକୁ ଦିଅନ୍ତୁ ଜେଜେ। ତାର କାହାକୁ କିଛି ଫେରେଇବାର ଅଛି, କଥା ହେବାର ଅଛି, ଆଉ ନାଁ ବି ପଚାରିବାର ଅଛି।
ଆରେ, କାହାକୁ କ'ଣ ଫେରେଇବାର ଅଛି? କାହା ନାଁ ପଚାରିବାର ଅଛି?
ସିଏ ଜେଜେ କିଛି ନୁହଁ, ଆପଣ ଜାଣିନାହାନ୍ତି ତା ପାଟିକୁ ଯାହା ଆସେ ସେ କହିଦିଅ ବୋଲି। ଜେଜେ, ବେଶୀ ସମୟ ନୁହଁ, ମାତ୍ର ଅଧଘଣ୍ଟା ଟାଇମ୍ ଦିଅନ୍ତୁ, ମୁଁ ଏଇ ଗଲି ଆଉ ଆସିଲି। ଆସୁଛି, ବାଇ।
ଆରେ।
ଏ ସାରା ଦୁନିଆ ଆପଣଙ୍କ ପରି ହେଇଥାନ୍ତା କି?
ମୁଁ ବେଶୀ କିଛି କରିନି, ମୁଁ ସେଇଆ କଲି ଯାହା ଗୋଟେ ମଣିଷ ଅନ୍ୟ ମଣିଷ ପାଇଁ କରିବା ଉଚିତ।
ଚାଲ ଆଦ୍ୟା, ତୁ ଏଇ ଯେ ଆଇନା ସାମ୍ନାରେ ବସିଛୁ, ଚାଲ ଚାଲ, ଜଲ୍ଦି, ଲେଟ୍ ହେଲାଣି, ଚାଲ ଚାଲ।
କେମିତି ଅଛନ୍ତି ମ୍ୟାଡ଼ାମ୍? ଆପଣଙ୍କ ଦେହ ଭଲ ଅଛି ନା?
ଭଲ ଅଛି।
ଆଉ କିଛି ସମସ୍ୟା ନାହିଁ ତ?
ନାଇଁ।
ଡକ୍ଟର ଠିକ୍ ଟାଇମ୍ରେ ଆସି ବୁଝାବୁଝି କରୁଛନ୍ତି ନା?
ହଁ।
ଆଉ କିଏ ଆସିନାହାନ୍ତି?
ଆଉ କିଏ?
ଏଇ ମାନେ ନର୍ସ ମାନେ ଆସିକି ଠିକ୍ ଟାଇମ୍ରେ ଯତ୍ନ ନେଉଛନ୍ତି ତ?
ହଁ।
ଆଉ କିଏ ଆସିକି ଆପଣଙ୍କ ଦେହ ପା କେମିତି ଅଛି ପଚାରି ନାହାନ୍ତି?
ନାଇଁ।
ଗୋଟେ ଥର ବି ଆସିନାହାନ୍ତି?
ନାଇଁ, ଆଉ କିଏ ଆସିବ?
ଆଉ ସେ ଯେଉଁ ଝିଅଟି ଆପଣଙ୍କର?
ନାଇଁ, ସେ ମୋର କେହି ନୁହନ୍ତି, ମୁଁ ତାଙ୍କୁ ଚିହ୍ନିନି। ସେଦିନ ଆପଣ ଦି ଜଣଙ୍କୁ ଭଗବାନ ଦେବଦୂତ ଭଳିଆ ମୋ ପାଖକୁ ପଠେଇଲେ।
ଗୋଟେ ମଣିଷ ଅନ୍ୟ ଗୋଟେ ମଣିଷର କାମରେ ଆସେ। ଆଚ୍ଛା ମ୍ୟାଡ଼ାମ୍, ଆପଣ ସେ ଝିଅର ନାଁ ବି ଜାଣିନାହାନ୍ତି?
ଆଦ୍ୟା, ଆଦ୍ୟା ତାଙ୍କ ନାଁ। ତାଙ୍କରି ନାଁରେ ମୁଁ ମୋ ଝିଅର ନାଁ ରଖିଛି ଆଦ୍ୟା, କାରଣ ସେଇ ଆଦ୍ୟା ପାଇଁ ଆଜି ଏଇ ଆଦ୍ୟା ଦୁନିଆ ଦେଖିପାରିଛି।
ଆଦ୍ୟା, କେତେ ସୁନ୍ଦର ନାଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।